ପିଠା, ଗୋଟେ ଚାଉଳ ଜନ୍ତା ପୋଡ଼ ପିଠା, ଗୋଟେ କ୍ଷୀର ପୋଡ଼ ପିଠା। ତ ଆଜିକାଲି ପିଲାଙ୍କୁ ଆପଣ ପଚାରିବେ, ସେମାନେ କହିଦେବେ ପିଜା ବର୍ଗର କ'ଣ କହିଦେବେ, କିନ୍ତୁ ପୋଡ଼ ପିଠାର ଡିଫରେନ୍ସିଏଟ୍ ସେମାନେ କରିପାରିବେନି। ମୋମୋଜ ଜାଣିଛନ୍ତି, ବଟ୍ ମଣ୍ଡା ପିଠା ଜାଣିନାହାନ୍ତି।
ଗୋଟେ ଗ୍ରୁପରେ ଆମ ନୂଆ ଗ୍ରୁପ୍ ଯେ ଆମେ ତିଆରି କରିଛୁ, ଆମ ଓଡ଼ିଶା ଆବା ଗ୍ରୁପ୍ର ଆମେ ତିଆରି କରିଛୁ। ସମସ୍ତେ ଯେତିକି ଓଡ଼ିଆ ବ୍ଲଗର୍ସ ଅଛୁ, ଆମର ମେନ୍ ମୋଟୋ ହେଲା ଏଇ ଗ୍ରୁପ୍ର କି ଆମେ ଆଜିକାଲି ବ୍ଲଗର୍ସ ମାନେ ଅଛନ୍ତି, ବହୁତ ଜିନିଷ କୌଣସି ଦେଖାଉଛନ୍ତି ଖାଦ୍ୟ ମାନେ, ଯେମିତି ହେଇଗଲା ବାହାର ଜଙ୍କ ଫୁଡ଼୍ ହେଇଗଲା, ଚାଇନିଜ୍ ଆଇଟମ୍ ହେଇଗଲା। ବଟ୍ ଆମ ଓଡ଼ିଶାର ଏହି ଗ୍ରୁପ୍ର ପ୍ରସ୍ତୁତ ଆମର ମୋଟୋ ହେଉଛି କି ଓଡ଼ିଶା ଖାଦ୍ୟ ଯେ ଆଜିକାଲି ଲଷ୍ଟ ହେଇଗଲାଣି, ମାନେ ଲୋକମାନେ ଆଜିକାଲି ପିଲାମାନେ ବହୁତ ଜଣେ ମାନେ ଓଡ଼ିଶା ଖାଦ୍ୟ ଉପରେ ଜାଣିନାହାନ୍ତି। ତ ଏଇ ଉତ୍କଳ ଦିବସରେ ଆମେ ଆମର ମୋଟୋ ହେଉଛି କି ଯେତିକି ଓଡ଼ିଶାର ଲଷ୍ଟ ରେସିପି ହଉ, ପିଠା ହଉ, ପଣା ହଉ, ପ୍ରସାଦ ହଉ, ଆଉ ଚାଉଳ ବରା ଯେମିତି ସମ୍ବଲପୁରର ହଉ, ତ ଏଇସବୁ ଜିନିଷ ଆଜି ଆମେ ନେଇକି ଆସିଛୁ। ଆଉ ଆମେ ଜାଣିପାରୁଛୁ କି ଆପଣଙ୍କ ପାଖରେ ଏଇସବୁ ଜିନିଷ ଯାଉ। ବହୁତ ଜିନିଷ ଲଷ୍ଟ ରେସିପି ହେଲାନି। ଆମ ଆଜିକାଲି ପ୍ରାୟ ଆମର ଗଭର୍ଣ୍ଣମେଣ୍ଟ ବି ଅଛନ୍ତି, ଯେମିତିକି ମିଲେଟ୍କୁ ନେଇକି ଆଜିକାଲି ନୂଆ ମୋଟୋ ନେଇକି ଆସିଛନ୍ତି କି ବହୁତ ଉତ୍ପାଦନ ହୁଏ ଆମେ ଓଡ଼ିଶାରେ, କିନ୍ତୁ ବହୁତ ରେସିପିସ୍ ଅଛି କି ଆମେ ଜାଣିନୁ କି ଏଇକୌଣସି ଜିନିଷ ବି ହେଲେ ଆମ ହେଲ୍ଦି ଥାଏ ଆଜିଙ୍କ ଡେଲି ଲାଇଫ୍ରେ। ତ ଆମର ନେକ୍ସଟ ମୋଟୋ ହେଉଛି କି ଏମିତି ମିଲେଟ୍ର ବି ଆମେ ରେସିପିସ୍ ନେଇକି ଆସୁ ଆଉ ଆପଣଙ୍କ ପାଖରେ ଆମେ ରେସିପିସ୍ ବି ଦେଇକି ଲୋକମାନେ ଜାଣନ୍ତୁ କି ଏଇ ଜିନିଷ ବି ଖାଇଲେ ଆମର ହେଲ୍ଦି ଅପସନ୍ସ ବି ରହିପାରେ ଆମ ଡେଲି ଲାଇଫ୍ରେ। ଦିବସ ତ ଆମର ଯେତିକି ସ୍ୱାଧୀନତା, ଆମ ଏଇ ଏପ୍ରିଲ 1ରେ ଆମର ସ୍ୱାଧୀନତା ଆମେ ପାଇଥିଲୁ। ବହୁତ ଯେମିତି ଅଛନ୍ତି ବୀରମାନେ, ଯେମିତି ଫକୀର ମୋହନ ଅଛନ୍ତି ଆଉ ଆପଣଙ୍କର ଗୋପବନ୍ଧୁ ଦାସ ଅଛନ୍ତି। ତ ଏଇସବୁ ବୀରମାନେ ବହୁତ ନିଜର ଫ୍ରିଡ଼ମ୍ ଫାଇଟର ଅଛନ୍ତି ଯେ ନେଇକି ଆସିଛନ୍ତି ଆମ ଓଡ଼ିଶାକୁ ଗୋଟେ ଅଲଗା ଷ୍ଟେଟ୍ ବୋଲିକି ଗୋଟେ ଇଏ କରିଛନ୍ତି। ତ ଉତ୍କଳ ଦିବସ ଆମେ ଏହା ଚାହୁଁଛୁ କି ଲୋକମାନେ ଜାଣନ୍ତୁ କି ଉତ୍କଳ ଦିବସ କ'ଣ ଅଛି। ଗୋଟେ ନୂଆ ଷ୍ଟେଟ୍ ହେଇଥିଲା, ଆଗେ 13ଟା ଜିଲ୍ଲା ଥିଲା, ତାପରେ 30ଟା ଜିଲ୍ଲା ହେଲା। ତ ଏଇସବୁ ଆମର ଉତ୍କଳ ଦିବସର ଇଏ ହେଉଛି। ଏମିତି ତ ସବୁ ଫୁଡ଼୍ ବ୍ଲଗର ମାନେ ଆମକୁ ସବୁଥରେ ଆମକୁ ଓଭରଅଲ୍ ଜାଣିବା କଥା, କିନ୍ତୁ ଆମେ ସ୍ପେଶାଲି ଖାଇବା ଜିନିଷ ଯାହା ହେଉଛି ଡେଲି ଲାଇଫ୍ ଆଉ ହେଲ୍ଦି ଫୁଡ଼୍, ସେଇଟା ମେନ୍ ଆଜିକାଲି ବେସିସ୍ରେ ଅଛି। ଲୋକମାନେ ତ ଜଙ୍କ ଫୁଡ଼୍ ଅଛନ୍ତି ଖାଉଛନ୍ତି, କିନ୍ତୁ ହେଲ୍ଦି ଫୁଡ଼୍ ଅପସନ୍ସଟା ନିଜ ଲାଇଫ୍ରେ ଛାଡ଼ି ଦେଉଛନ୍ତି। ତ ଏଇଟା ମୋ ମେନ୍ ମୋଟୋ ହେଉଛି କି ହେଲ୍ଦି ଲାଇଫ୍ ରଖନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ପଖାଳ ଭାତ ଖାଆନ୍ତୁ, ଭଜା ଖାଆନ୍ତୁ, ପିଠାପଣା ଖାଆନ୍ତୁ, ମୋମୋସ୍ ନ ଖାଇକି ମଣ୍ଡା ପିଠା ଖାଆନ୍ତୁ। ତ ଏଇସବୁ ଜିନିଷରେ ମୁଁ ପ୍ରାୟ କରେ କି ଏଇସବୁ ଫୋକସ୍ କରେ ହେଲ୍ଦି ଫୁଡ଼୍ ଖାଇବା ପାଇଁ।
ଆମର ଯେଉଁ ଫୁଡ୍ ବ୍ଲଗର ଗ୍ରୁପ୍ ଅଛି, ଓଡ଼ିଆ ଫୁଡ୍ ବ୍ଲଗର କରିକି, ତ ଆମର ମେନ୍ ମୋଟୋ ହେଉଛି କି ଆମ ଓଡ଼ିଆ ଖାଇବାକୁ ଆମେ ଆଗକୁ ନେବା ୱାର୍ଲଡ ୱାଇଡ୍, ଖାଲି ନାହିଁ କି ଓଡ଼ିଶା ଭିତରେ ସୀମିତ ହେଇକି ରହିଯାଉ ଆମ ରେସିପି ଗୁଡ଼ାକ, ତ ବାହାର ଲୋକମାନେ ବି ଜାଣନ୍ତୁ। ଆମର ବହୁତ ହେଲ୍ଦି ରେସିପିଜ୍ ଅଛି ଯେଉଁଗୁଡ଼ାକ ବହୁତ ଲୋକ ଜାଣିନାହାନ୍ତି। ଓଡ଼ିଆ ରେସିପି କହିଲେ ଲୋକମାନେ ବି ବହୁତ ଜଣ ଜାଣିନାହାନ୍ତି। ତ ସେଇ ଲଷ୍ଟ ରେସିପି ଗୁଡ଼ାକୁ ଆମେ ରେସ୍କ୍ୟୁ କରିବା ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା, ଏଇଟା ଆମର ମେନ୍ ମୋଟୋ। ଆଉ ହେଉଛି ଆଜି ଆମେ ଏଇ କାହିଁ କାର୍ଯ୍ୟକ୍ରମଟା ରଖିଲୁ, କାହିଁକିନା କାଲି ହେଉଛି ଉତ୍କଳ ଦିବସ, 1 ତାରିଖ ଆମର ଉତ୍କଳ ଦିବସ। ଆମର ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ସେଦିନ ଗଠନ ହେଇ, ତ ସେ ଏଇଟା ଆମ ପାଇଁ ଗୋଟେ ଶୁଭ ଦିନ। ତ ଆମେ ଚାହୁଁଥିଲୁ କି ଏହି ଦିନରେ ହିଁ ଆମେ ଷ୍ଟାର୍ଟ କରୁ ଆମର ଯାହା ବି, ଏଇଟା ଆଜି ଆମର ଫାର୍ଷ୍ଟ ଗୋଟେ ଷ୍ଟେପ୍। ତ ଆମେ ଏଇ ଷ୍ଟେପ୍ଟା ଆଜି ହିଁ ନେବାକୁ ଚାହୁଁଥିଲୁ, ସୋ that ଏଇଟା ଆମର ସବୁଦିନ ପାଇଁ ଆମର ସମସ୍ତଙ୍କ ମନ ରହିବ ଆଉ ଆମେ ଏକୁ ଆହୁରି ସ୍ପେଶାଲ କରିବୁ। ମୋର ଆଜି ଅଛି କ୍ଷୀର ପୋଡ଼ ପିଠା ଆଉ ଆରିସା ପିଠା। ଯେମିତି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ହେଉଛି, ପୋଡ଼ ପିଠାରେ 3-4 ପ୍ରକାର ପୋଡ଼ ପିଠା ଅଛି। ବିରି ଚାଉଳ ପୋଡ଼ ପିଠା, ଗୋଟେ ଚାଉଳ ଜନ୍ତା ପୋଡ଼ ପିଠା, ଗୋଟେ କ୍ଷୀର ପୋଡ଼ ପିଠା। ତ ଆଜିକାଲି ପିଲାଙ୍କୁ ଆପଣ ପଚାରିବେ, ସେମାନେ କହିଦେବେ ପିଜା ବର୍ଗର କ'ଣ କହିଦେବେ, କିନ୍ତୁ ପୋଡ଼ ପିଠାର ଡିଫରେନ୍ସିଏଟ୍ ସେମାନେ କରିପାରିବେନି। ମୋମୋଜ ଜାଣିଛନ୍ତି, ବଟ୍ ମଣ୍ଡା ପିଠା ଜାଣିନାହାନ୍ତି। ତ ଆମର ଚେଷ୍ଟା ହେଲା ସେଇଟା ଯେ ଆମେ ତାଙ୍କୁ ଡିଫରେନ୍ସିଏଟ୍ କରିପାରିବୁ, ଯେମିତିକି ସେମାନେ ବାହାରେ ଯାଇ କହିପାରିବେ କି ଏମିତି ନ ହଉ କି ଆମ ପିଲାମାନେ ଯାଇ ବାହାରେ ତାଙ୍କୁ ପଚାରିଲାକୁ ଓଡ଼ିଆ ରେସିପି କ'ଣ, ସେମାନେ କହିପାରନ୍ତି, ବଟ୍ ପିଜା ବର୍ଗର ଜାଣିଥିବେ। ତ ସେଇଟା ଆମର ମେନ୍ ମୋଟୋ। ଆଉ ତ ସେଇଟା ହିଁ ଆମର ପ୍ରଚେଷ୍ଟା କି ସମସ୍ତଙ୍କ ଲୋକଲୋଚନକୁ ଆମର ରେସିପି ଗୁଡ଼ାକ ଆଣିବା ପାଇଁ। ଯେମିତିକି ଦେଖନ୍ତୁ, ସମ୍ବଲପୁର ସରସ୍ୱତୀଆ ପିଠା କେହି ଲୋକ, ବହୁତ ଲୋକ ଜାଣି ବି ନଥିବେ, ଆଉ ସେଇଟା ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବନା ହୁଏ ଯେଉଁଟାକି ଏବେ ଲୁପ୍ତ, ସେଇଟା ମିଳେନି। ଗୋଟେ ରେଜିନ୍, ସେଇଟା ଗୋଟେ ଗମ୍ରୁ ବନା ହୁଏ, ଯେଉଁଟାକି ସେଇଟା ବି ଲୁପ୍ତ, ଆଜିକାଲି ମିଳୁନି। ତ ସେଇଟା ଲଷ୍ଟ ରେସିପି। ସେଇଟା ଆମର ହେଉଛି ଉତ୍ତରଦାୟିତ୍ୱ କି ଆମେ ସେଇ ରେସିପିଟାକୁ ଉଦ୍ଧାର କରିବା ଆଉ ସମସ୍ତଙ୍କ ସାମ୍ନାରେ ନେଇକି ଆସିବା। ଯେମିତି ଦେଖନ୍ତୁ, ଛେନାପୋଡ଼ଟା ବି ବହୁତ ଦିନ ଆଗରୁ କେହି ଜାଣିନଥିଲେ, ଏବେ କିନ୍ତୁ ଛେନାପୋଡ଼ ଆପଣ ଦେଖିବେ ମାଷ୍ଟର ସେଫ୍ରେ ବି ଫେମସ୍, ସେଫ୍ ମାନେ ବି ଜାଣିଛନ୍ତି, ମାନେ ଚିଜ୍ କେକ୍କୁ ସେଇଟା ରିପ୍ଲେସ୍ କରୁଛି ଗୋଟେ ଟାଇପ୍ର। ତ ସେଇଟା ହିଁ ଆମର ପ୍ରଚେଷ୍ଟା, ଆଉ ସେଇଟା ବହୁତ ଖୁସି ବି ଲାଗେ ଦେଖିଲେ।
ଉତ୍କଳ ଦିବସରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ?
ଉତ୍କଳ ଦିବସରେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେମାନେ ଆମର ପ୍ରଚେଷ୍ଟାକୁ ଦେଖନ୍ତୁ ଆଉ ବୁଝନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ ଆଗକୁ ଆମର ଏଇ ପ୍ରଚେଷ୍ଟାକୁ ଦୃଢ଼ କରିକି ଆମେ ଆଗକୁ ଯେମିତି ଆହୁରି ବଢ଼ିପାରିବୁ। ଆମର ରେସିପିଜ୍ ଗୁଡ଼ା, ଓଡ଼ିଆ ରେସିପିଜ୍ ଗୁଡ଼ାକୁ ଯେମିତି ବହୁତ ଲୋକଙ୍କ, ଖାଲି ଓଡ଼ିଆ ନୁହଁ, ଓଡ଼ିଶାର ବାହାର ଲୋକଙ୍କ ପାଖରେ ବି ଯେମିତି ପହଞ୍ଚେଇ ପାରିବୁ। ପୁରା ଦେଶ ଖାଲି ନାହିଁ, ବିଶ୍ୱରେ ଯେମିତି ଆମ ଓଡ଼ିଆ ଖାଇବାଟା ଯେମିତି ପ୍ରସିଦ୍ଧ ହଉ, ସେଇଟା ହିଁ ଆମର ପ୍ରଚେଷ୍ଟା। ଆପଣମାନଙ୍କର ସେଥିପାଇଁ ଆମକୁ ଦରକାର, ହେଲ୍ପ ଦରକାର, ସାହାଯ୍ୟ ଦରକାର। ମାନେ ଉତ୍କଳ ଦିବସ ତ ସବୁବେଳେ ଆମ ପାଇଁ ଗୋଟେ ବହୁତ ମାନେ ସ୍ପେଶାଲ ଦିନ, ସ୍ପେଶାଲ ଡେ, ଯେଉଁଟାକି ଆମେ ସବୁବେଳେ ଚାହିଁବୁ କି ବହୁତ ସ୍ପେଶାଲ ୱେରେ ସେଲିବ୍ରେଟ୍ କରୁ। ଏଇଟା ଆମର ପ୍ରଚେଷ୍ଟା କି ଆମେ ଏମିତି ସେଲିବ୍ରେଟ୍ କଲୁ ଆମ ଓଡ଼ିଆ ରେସିପିଜ୍କୁ ଆଗକୁ ନେଇକି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,